Good morning. ଗୋଟେ ଖେଳା। Good morning. ଦେଖିବା, ଟିକେ ଖେଚୁଡ଼ି ବନେଇକି ଆଣିଛି। ଖେଚୁଡ଼ି ଚିନି ପଡ଼ିଛି ନା? ହଁ, ଚିନି ପଡ଼ିଛି ନା? ଡାଲମା କରିବ ନା? ହଁ, ଆସୁନି କ'ଣ ଆସୁନି? କହୁନା ଆସିବ। ଆରେ, ତୋ ସ୍ୱାମୀ ଟିକେ ଡାଲମା ଆସୁନି, ଟିକେ ଶିଖେଇ ଦିଅନ୍ତୁ ନା। ତ ପ୍ୟାଣ୍ଟ ପିନ୍ଧା ଆଗେ ସେ ଛୁଆଟାକୁ। ତାକୁ ଡାଲମା ଆସୁନି, ତାକୁ ଡାଲମା ଟିକେ ଶିଖେଇ ଦେ।
Good morning.
ଯାହା हुआ, क्या बात है। ଗୁଡ୍ ମର୍ଣ୍ଣିଂ ନୁଙ୍ଗୁଡ଼ି ଧୁକୁଡ଼ି। ଏରେ ତ ଖାଇଛୁ, ତ ମାମା ତ ମୁହଁ ପୋଛିନି, ତା ହସୁଛୁ। ତୋ ବାପାକୁ ଡାଲମା ଆସୁନି କରି, ତୋ ବାପାକୁ ଡାଲମା କରି ଆସୁନି। ଠାକୁରଙ୍କୁ ଖାଲି ଖେଚୁଡ଼ିରେ ଚିନି ପକେଇକି ଦେଇ ଦେଇକି ନିଜେ ଖାଉଛି। ଠାକୁର ଖାଉଛନ୍ତି ନା ନାଇଁ ସେ ଖେଚୁଡ଼ି? ଠାକୁରଙ୍କ ଦାନ୍ତ ଭାଙ୍ଗି ଯାଉଥିବ ଏତେ ଚାଉଳ। ଆରେ, ଆଉ ଟିକେ ଭାତଟାକୁ ସିଝେଇଲନି ଅନି। ମୁଗ ଡାଲି ପକେଇଛ କିରେ? ହୁଁ, ଆଉ ଟିକେ।
ସେ କରିପାରେ ନା, ଆଉ ଟିକେ।
ନାଇଁ, କରିପାରିବନି, ପେଜୁଆ ହେଇଯିବ।
ଏମିତି ପୁରା ଝଣଝଣିଆ ଅଛି, ଖାଇବା ଭଲ ଲାଗେ।
ହଁ, ଯାହା ହଉ, ଏତିକି ତ ମୋ ବାଇନଟି କରୁଛି। ଏତିକି କରିପାରୁନଥିଲା ସେତେବେଳେ, କ'ଣ କରିବ କହିଲୁ?
କ୍ଷୀରି କରିକି।
ଆଚ୍ଛା, ତୁ କହ, ତୋ ସ୍ୱାମୀ କେମିତି କରିକି ଆଣନ୍ତି? ହଁ।
କ୍ଷୀରି କରିକି ଆଣିଲେ ତ ବାବା ଖାଇ ଖାଇନି।
ଆଉ କ'ଣ ଆଳୁ ଭାଜୁଛୁ?
ହଁ।
ଆଳୁ ଭଜା ପଖାଳ କିଣା ଆଜି। କୋଉଟାକୁ ଧରିଦେନି ଯାଏ। ଏ ଛୁଆଟା କାହା ପାଖେ ରହୁନି, ଖାଲି ମାମା ମାମା ହଉଛି। ଆ ଯା। ଦେଖି, ମୋ ପାଖକୁ ଅଛି ନା, ଧରିଲୁ ଲାଗି। ଆ। ଆ।
ଯାଉନୁ ବୋଉ।
ବୋଉ ନାହିଁ, ବୋଉ ନାହିଁ।
ବାପାଙ୍କୁ ଦେଖିଲେ ନା ନା ନା।
ହଁ। ତମ ମା ପୁଅଙ୍କୁ ମୁଁ ଗୋଟା କଳରେ ଜାକିଦେବି। ଚାଲ, ମୁଁ ଆଜି ଗାଧେଇନି, ଆଜି ମୋର ଭାରି ଲେଟ୍ ହେଲାଣି।
ଆସ କି ଖାଇବ ପଖାଳ ଭାତକୁ ଭଜା।
ପଖାଳ ଭାତ ଆଳୁ ଭଜା।
ଖାଇବ ଧାଇ ନାହିଁ, ଆସ।
ନଡ଼ିଆ ଖାଉଥିଲି, ନଡ଼ିଆ ଖାଉଥିଲି।
ମୁଁ କହିଲି ପଖାଳ ଭାତକୁ ଭଜା।
ଟିକେ ଟିକେ ଗାଧେଇ। ତୋ ଦାଦୁକୁ ଦେବି। ଆରେ, ଇଏ ଏତେ କମ୍, ଏତେ କମ୍ ହଉ ତୁ ବୋଧେ। ଯାହା ହଉ, ତୋ କଥାଟି ତୋ ସ୍ୱାମୀ ଟିକେ ମାନିଲା। ହଉ ହଉ, ତୋ କଥା ଟିକେ ତୋ ସ୍ୱାମୀ ଯାହା ହଉ ମାନିଲା। ତାହେଲେ ଏଥର ସ୍ତ୍ରୀ ବୋଲ ଟିକେ ଟିକେ କଲାଣି। ତାରେ କଲେ ସେ ଖାଉଛି, ଆମ ଆଡ଼େ କାଇଁ କରୁଛୁ? ଖାଲି ସବୁଆଡ଼େ କରିବୁ ନା।
ଅନି ଭାଇ, କ'ଣ କ'ଣ କହୁଛ କହୁନ, କ'ଣ କହୁଛୁ?
ନା, ଏଥର ସ୍ତ୍ରୀ ବୋଲ କର ତାହେଲେ ହେଲ। ମାଇଚିଆ ଗୋ ଖେଇ ସାଉ, ମାଇପ ହାତରୁ କହୁଣି ଖା। ମାଇଚିଆ ଗୋ ଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ମା।
ଆପଣମାନେ ସବୁ କମେଡି ଭିଡିଓ ଗୁଡାକରେ ଦେଖୁଥିବେ, କାହିଁକି ନା
ଆଜି କାଲି ବନାନି।
ଏତେ ଏତେ ସବୁ ସବୁଦିନ କରିକି ଆଣିବା ପିଲାଟି ଆଜି ଏତିକି ଯୋଡ଼ିଏ ଭୋଗ କରିକି ଆଣିଛି। ନହେଲେ ପୁରା ସେ ଥାଳିରେ ଏତିକି କଞ୍ଚାରେ ଥିବ, ହାଉଁ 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 ଖାଇବ। ରଶ୍ମିତା ଖାଲି ଆଡ଼େ ଭିଡ଼ୁଥିବ, ସିଏ ଖାଲି ସିଆଡ଼େ ଭିଡ଼ୁଥିବ। ଇଏ କହିବେ ଯେ ମାନେ ଠାକୁରଙ୍କ ଭୋଗ କରିକି ଆଣିଛ, ଫୋପାଡ଼ିବେନି। କିନ୍ତୁ ରଶ୍ମିତାକୁ ଏତେ ଅରୁଆ ଖାଅନି, ତମ ଦେହ ଖରାପ ହେଇଯିବ। କାହିଁକିନା ଦେହ ଖରାପ ହେଇଗଲେ ନା ପୁଣି ଭାତ ମାନେ ଖାଏନି, ଗୋଟେ ଗୋଟେ ଟାଇମ୍ ସେ ପୁରା ଉପାସ ରହିଯିବ। ଏତେ ଅରୁଆ ଖାଲି ଡାଇଜେସନ ହେଲେ ତ ପୁଣି ଖାଇବ।
ଅନି ଭାଇ, କ'ଣ କହୁଛୁ କହୁନୁ?
ନଡ଼ିଆ ବି ଖାଉଛି।
ଗୋଟେ ହାତରେ ନଡ଼ିଆ, ଗୋଟେ ହାତରେ ଭୋଗ।
ଖାଇଦବ ମୋ ଛୋଟ ଛୁଆଟା, ବାଛୁରୀ ଛୁଆଟା। ଟିକି ଗାଧେଇନି? ଏ ଟିକି, ଆ ଜଲ୍ଦି ଆସିଲୁଣି ହେରି। ମଲା, ମୁଁ କିଆ ବଇଛି, ମଲା ଯା।
ଅନି ଭାଇ, କ'ଣ କହୁଛୁ କହୁନୁ ଟିକେ। କଣ କହୁଛୁ?
ଇଏ ସବୁଦିନ ଖାଇଲା ବେଳକୁ ମୋ ଭିଡ଼ିଓଟି ଷ୍ଟାର୍ଟ ହେଉଛି। ତ ଫାର୍ଷ୍ଟ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋ ଦିଅର ସହିତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋ ଫ୍ୟାମିଲିର ଭିଡ଼ିଓ କେମିତି ଲାଗୁଛି, ନିହାତି କମେଣ୍ଟ କରି କରିବେ। ଆଉ ଅନି ଭାଇର କଥାକୁ କେଉଁମାନେ ହସିଛନ୍ତି, ନିହାତି କମେଣ୍ଟ କରିବେ। କହୁଛି ସବୁ କଥା ଶୁଣିବି, ସ୍ତ୍ରୀ କଥା ମୁଁ କେବେ ଶୁଣିବିନି। ଶୁଣିବନି?
ବଇଛି ଝିଅ ଘରେ।
ମାଙ୍କୁ କହୁଛି, କହୁଛି ଘରେ ମାଣବସା ଯାଇକି ଝିଅ ଘରେ ବଇଛି।
ଆଉ କ'ଣ କହିବୁ?
ଆରେ, ସ୍ତ୍ରୀ କଥା ଶୁଣିବନି? ସେ କହୁଛି ଗାଡ଼ିଟା ଚଲେଇ ଦେଲେ ଟିକେ ହୁଅନ୍ତାନି? ଆଁ?
ସତରେ ଗାଡ଼ି ଚଲେଇ ପାରିବନି? ଚଲେଇ ପାରିବନି ସତରେ? ଚଲେଇବଟି ମଲା? ଏମିତି ଗାଡ଼ି ଉପରେ ଯଦି ଦିଟା ଯାକ ଗୋଡ଼ ଥୋଇକି ଚଲେଇବୁ, ତାହେଲେ ଚଲେଇବୁ କେମିତି? ମୁଁ ଶିଖେଇଦେବି, ମୁଁ ଶିଖେଇବି। କଣ କହୁଛ? ହଁ, ମତେ ଫଟୋ କରିଦବ ମାରିକି। ମୁଁ ଶିଖେଇବି କଣ? ମୋ ମୂର୍ତ୍ତି।
ବାଲାନ୍ସ ରହିଗଲି।
ହଁ ପରା, ମତେ ମୋ ନନା ଶିଖେଇଲା।
ଅନିମା, କିଏ ଗାଡ଼ି ଶିଖିବ?
ମୁଁ ଶିଖେଇଦେବି, ମୁଁ ଶିଖେଇଦେବି। ମୁଁ ଆକୁ ମେନ୍ କଣ୍ଟ୍ରୋଲ କରିପାରିବି।
ନା ନା।
ବହୁତ ୱେଟ୍ ନା ଇଏ, ମତେ ଯଦି ଛାଡ଼ିଦବ।
ନାଇଁ, ସେ ନୁହଁ।
ୟା ଗାଡ଼ି ଚଲେଇ ଆସେ, ତୋ ସ୍ୱାମୀ ସାଙ୍ଗେ ତୁ ସିନା ଗାଡ଼ିରେ ବୁଲିବୁ, ନାନୀ ସିଆଡ଼େ ଆସମାନରେ ତାରା ହେଇଯିବ। ତାକୁ ଶିଖେଇବନି। ରାମ ରାମ, ଯୋଉ ଥର ଆକ୍ସିଡେଣ୍ଟ କରେଇଥିଲା ସେଠି। ତୁ ତ ସେଇଥିରେ କହୁଛୁ, ବାପା ମତେ କହୁଛୁ, ମୁଁ ସେଇଥିରେ ତାକୁ କହୁଛୁ ଗାଡ଼ି ସେ ପ୍ରେସର କରୁଛୁ। ତୋର ଦି ପଟିଆ କଥା।
ଗାଡ଼ି ନ ମଣିଷ ଗୋଟେ।
ଆଉ
ସେଇଟା ସେ ଆଗରୁ କରିବା କଥା ନା, ସେ ଏବେ କରିବ।
ମନଟା ତା ବାପା ଥିଲେ ତୁ ଏମିତି କହିଥାନ୍ତୁ ନା, କହିଥାନ୍ତୁ ବାପା, କହିଥାନ୍ତୁ ବାପା ଯଦି ଗାଡ଼ି ଆସିଲେ ମୁଁ କହିଲି ଜାଣିଛୁ ତ ଗାଡ଼ି ଫାଡ଼ି ଚାବି ଦେଇକି ଥୋଇଦିଅ, ଆରେ ମୋ ପୁଅ ଚଲେଇବନି।
ବଢିଆ।
ଆରେ ଗାଡ଼ି ଶିଖିଯା ଆମର ନା କଣ, ନହେଲେ କାର ଚଲଉନି।
କାରଟା ପୁରା ଇଜି।
କାର ହେଇଛି, କାର ପଡ଼ିବୁନୁ।
ସେଇ କଥା।
ଆରାମସେ ସ୍ତ୍ରୀ ନେଇକି କାର ଟିକେ ହେଲେ ବୁଲେଇଛୁ ନା, ମୁଁ ପଦାରେ ବି ତ କାର ଚଲେଇକି ଆସିଲି।
ପଦାରେ ବିନ୍ଧ।
ତାକୁ ଏଇଠି ଯେତେବେଳେ ଫାଷ୍ଟ ଫାଷ୍ଟ ଗ୍ଲାମର ଆସିଥିଲା, ଗ୍ଲାମର, ମୁଁ କହିବି ଅନି ଏଇଠୁ ସେ ଯାଏଁ ବଡ଼ା ନବ ନବ ଧୁକୁନା ପୁରା କାନ୍ଥରେ ଧୁକ୍, ତାପରେ ପୁଣି ନା ପୁଣି ଧୁକୁନା ଗୋଟେ। ମୁଁ କହିବି, ମା ଗାଡ଼ି ଚୁନା କରିଦବ, ଥୋଇଦିଅ ଗାଡ଼ି ଶିଖିବା ଦରକାର। ତ ଯାହା ବି ହଉ, ଆମ ଦୁଇ ଜଣଙ୍କର ଏମିତି ଏମିତି ଗାଡ଼ି ଶିଖିବାକୁ ନେଇକି ବହୁତ ସାରା କମେଡ଼ି ହୁଏ। ଆଉ ଆପଣମାନେ ତାକୁ ଟିକେ ବୁଝାନ୍ତୁ କେମିତି ସେ ଟିକେ ଗାଡ଼ି ଏ ସେ ମ୍ୟାଟ୍ ଫାଟିଯିବ, ନଡ଼ିଆ ପିଟିକି ଖାଉଛି।
ନିଅ।
ତ ଚାଲନ୍ତୁ, ୟା ସହିତ ମଜା କରୁଥିଲି, ମଜା ହଉଥିଲି, ମୁଁ ଯାଇ ଗାଧେଇ ପଳେଇ ଆସିଲି। ଏଠି କଣ ନେଲ ମୋର ଏତେ ଟିକେ ପୁରା ଲୁଜ୍ ଲୁଜ୍ ରଖ। ତ ଫାଇନାଲି ଗାଧେଇକି ଆସିଗଲି। ଆଜି କାହିଁ ଇଚ୍ଛା ହେଲା ଟିକେ ବେଣୀ ପକେଇବା ପାଇଁ। ତ ଆଜି ରଶ୍ମିତା ପୁରା ରକ୍ତ ଖାଇଛି, ବ୍ଲଡ଼ ଖାଇକି ଓଠରେ ବୋଳିଛି, ସୁନ୍ଦର ଦେଖାଯାଏ ଆକ୍ଚୁଆଲି ସେ ଲିପଷ୍ଟିକ୍ ଲଗେଇଲେ। 2 ଦିନ ହେଲାଣି ତା ମୁଣ୍ଡକୁ କ'ଣ ଢୁକୁଛି ଲଗଉଛି। କଣ ତୁ ଏମିତି ପକେଇଲୁ?
ଆଲୋ, ସେ ଢିଲା ହବ ରହୁନୁ।
ଟିକେ ତ ପୁରା ମସ୍ତ ଦେଖାଯାଉଛି। ଦେଖ କ'ଣ ଅଛି, କଳାବାରରେ କିଛି ନାହିଁ, ମନଟା ସୁନ୍ଦର ରହିଥିବା ଦରକାର। ସବୁବେଳେ ମନଟାକୁ ସୁନ୍ଦର ରଖିଥିବ। ହ୍ୟାଲୋ, ଆସୁନୁ ତ ଲିପଷ୍ଟିକ୍ ଟିକେ ସମସ୍ତେ। ଛେ, ମୋର ବେଣୀ ଦେଖା ନା। ପୋଛିଲୁ କାହିଁକି? ଇଏ ବୋ ନାଇଁ ପୋଛ ନା। ଆରେ ସେମିତି ଦିଶୁଛି କ୍ୟାମେରା, ସେମିତି ଭଲ ଦେଖାଯାଉଛି। ପୋଛ ନା, ଭଲ ଦିଶୁଛି। ପୋଛିବୁ କାହିଁକି? ଏ ଲକି, ଆ ଲକି ଲଗେଇଲା। ତ ଚାଲନ୍ତୁ, ଏବେ ମୁଁ ଟିକେ ଠାକୁରଙ୍କୁ ପ୍ରଣାମ କରିନି, ତାପରେ ପଖାଳ ଭାତ, ଭଜା, ଆଳୁ ଚୁନି ଭଜା, ତ ଆରାମସେ ପୁରା ଖାଇବି। ତ ଦେଖିପାରୁଥିବେ ନା, ଚୁଲିରେ ବାଇଗଣ ଟମାଟୋ ପୋଡୁଛି। ଭାତ ହେଇସାରିଲା ନା, ତ ନିଆଁ ଦେଖିପାରୁଥିବେ। କି ନିଆଁ! ନିଆଁରେ ବାଇଗଣ ଟମାଟୋ ପୋଡ଼ା ହବ। ମୁଁ ଗୋଟେ ପାଗ ବନେଇକି ଭାତ ଖାଇବି। ହେଇଯାଉ ସେତିକି। ତ ଚୁଲି ପୋଡ଼ାଟା ଆକ୍ଚୁଆଲି ବେଶୀ ଟେଷ୍ଟ ଥାଏ। ଆମେମାନେ ଟିକେ ପରିଶ୍ରମ ପାଇଁ ନା ଚୁଲି ତ ଏବେ ମ୍ୟାକ୍ସିମମ୍ ସମସ୍ତଙ୍କୁ ଲାଗୁନଥିବ, ଗ୍ୟାସ୍ରେ ପୋଡ଼ିକି ଖାଇଦେବୁ। କିନ୍ତୁ ଗ୍ୟାସ୍ର ପୋଡ଼ାରେ ସେ ଟେଷ୍ଟ ନାହିଁ, ଚୁଲି ପୋଡ଼ାରେ ଯେଉଁ ଟେଷ୍ଟ ଅଛି। ଆଣିଦେଲୁ ନା ଯାହା ତ ଖାଇ ଭୁଜିଆ କରିଦେ।
ପଇସା ନାହିଁ।
କ'ଣ ପାଇଁ?
ଅଣ୍ଡା ଯୋଉ ନେଇଥିଲି 100 ଟଙ୍କା।
ତୁ ଦେଇଥିଲୁ?
ନା ନା, ପାପା ମତେ ଦେଇଥିଲେ, ମୋର ଆଉ ମନେ ପଡ଼ିଲାନି ଆଣିକି ଆସିବାକୁ। ମାମା, ମୁଁ ଅନଉନ ଇଏ ଆଣିଲି ଗୋଟେ 15 ଟଙ୍କିଆ ଗୋଟେ କୋଲ୍ଡ ଡ୍ରିଙ୍କସଟେ ଆଣିଲି, ତିନିଟା ଅଣ୍ଡା ଆଣିଲି, ଗୋଟେ 21 ଟଙ୍କାର ଅଣ୍ଡା, ଗୋଟେ 15 ଟଙ୍କାର ଗୋଟେ କୋଲ୍ଡ ଡ୍ରିଙ୍କସ।
ଆଉ କୋଲ୍ଡ ଡ୍ରିଙ୍କସ୍ ମାମାକୁ ଦଉନୁ।
ନା ନା, ମୁଁ ପିଇବିନି ସେଗୁଡ଼ା, ମତେ ଭଲ ନୁହଁ ସେ କୋଲ୍ଡ ଡ୍ରିଙ୍କସ୍, ମତେ ଭଲ ନୁହଁ।
ମୁଁ ଆଉ
ଟିକି ଭୁଜିଆ ବନେଇ ଦିଏ ଯାହା ଭଲ। ଟିକି ସବୁ ଖାଇଦେଲା ଏକୁଟିଆ। ମତେ ଏଗୁଡ଼ା ଡାକିଲେନି ଲୋ, ଏକା ଏକା ଖାଇଦେଲେ।
ହବ ଖାଇ ଦେଇଥିବି। ଏତିକି ଖାଉଛି।
କିଏ?
ମୁଁ।
ଆଉ ଦେଖିଲି ତ ମୁହଁ କେମିତି ପୁଚକା ପୁଚକା ହେଇଛି ଏତିକି ଖାଇକି।
ଏତେ ଖାଉଛି।
ତ ଫାଇନାଲି ଏବେ ଭାଇନାଙ୍କ ପାଇଁ ଟିକେ ବାଢ଼ି ଦେଇଛି ଖାଇବା ପାଇଁ। ଜମା ଖାଇବାକୁ ମନା କରୁଛି, ମୁଁ ଟିକେ ଖାଇଦିଅ। ଭାତ, ଭଜା, ଅଣ୍ଡା ଭୁଜିଆ। କୁଆଡ଼େ ଗଲେ ଭାଇନା, କୁଆଡ଼େ ଗଲେ? ଆଜି ମଧ୍ୟ ନା ଆଲୁ ଭଜା ଖାଇଛି। ଆଜି ଆଲୁ ଭଜା ଏଇ ଖାଇକି ତ ସୋରିଷ ଲାଗିଛି ମୁହଁରେ। ଖାଇଦେ, ଖାଇଦେଇକି ଦେଖିବି ବଡ଼ ହେଇଯାଏ। ଶୁଭୁଛି? ଏଇ ଏବେ ପଳେଇଲେ ବୋଧେ କୁଆଡ଼େ। ଖାଇବା ପାଇଁ ବାଢ଼ିଲି, ଆସ ଆସ।
ଗୁରୁବାର ପାଇଁ ସବୁ କିଣାକିଣି କରିକି ଆଣ ହରି, ମୋର କିଛି ମନେ ପଡ଼ିବନି। ଆସ, ଜଲ୍ଦି ଆସିଲ। ଡାଲି ହେଲା କି? ତ ରଶ୍ମିତା ଆକ୍ଚୁଆଲି ସବୁବେଳେ ଆମେ ଖାଇସାରିଲା ପରେ ସେ ମୋତେ ଅଇଁଠା ଗୋଟାଇବାକୁ ଦିଏନି, କିନ୍ତୁ ଆଜି ସାହୁନ ତାକୁ ଏତେ ହଇରାଣ କଲା ସିଏ ଆଉ ମୁଁ କହିଲି ତୁ ଉଠିକି ପଳେଇଆ, କାରଣ ସେ କହୁଛି ନାନୀ ମନ ପୁରା ମୋର ମାନିଗଲାଣି ଛୁଆ ପାଇଁ, ଖୁଆଇ ଦଉନି, ଖାଇଲା ବେଳେ ସୁସୁ କରିଦଉଥିବ। ଭଗବାନ, ମୁଁ କହିଲି ହଉ, ଏମିତି ତ ଆମ ସମସ୍ତଙ୍କ ଲାଇଫରେ। ଏଇଟା ଗୋଟେ ଦବ, ତାପରେ ରୋଷେଇ। ଫାଇନାଲି ତାଙ୍କୁ ମୁଁ ଧରିକି ଆଣିଛି ଖାଇବା ପାଇଁ, କାହିଁକିନା ଖାଇବିନି ଖାଇବିନି ହେଇକି କହୁଥିଲେ ମାର୍କେଟ ପଳେଇବି। ମୁଁ କହିଲି ନାଇଁ, ଖାଇଦେଇକି ଯାଉ, କାହିଁକିନା ଏବେ ଆସିକି 11:15 ହେଇଗଲାଣି ନା, ଏବେ ଯଦି ସେ ଆଉ ନ ଖାଇବେ ପୁଣି ଖାଇବା ପାଣି ପିଇବ। ତ ଦିହିପରକୁ କହିବେ ମୁଁ ଗୋଟେ ଥର ଏକାବେଳେ ଗାଧେଇ ସାରିକି ତ ଏକାବେଳେ ଖାଇବି। ଆଉ ମୁଁ ଅଧା ଖିଆରେ ଉଠିକି ଧାଇଁଛି ଏକାବେଳେ। ମୁଁ କହିଲି ମୁଁ ପଛେ ନ ଖାଇ ତାଙ୍କୁ ଭିଡ଼ିକି ଆଣେ ହେରି। ତ ବ୍ଲଗ୍ ମତଲବ ଆପଣମାନେ କ'ଣ ବୁଝନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କୁ ମୋ ଦିନ ସାରା ଭିତରେ କେମିତି ଖାଇବା, କେମିତି ପିଇବା, କେଉଁ କେଉଁ ଜିନିଷ ସବୁ ଆମ ଲାଇଫ୍ରେ ଏମିତି, ହଁ ସ୍ୱାମୀ ଯାଉଥିବେ ଆପଣମାନେ ତାକୁ ଭିଡ଼ିକି ଆଣିକି ଖୋଇବେ, ଇଏ କରିବେ, ସେସବୁ ମୋର ରିଅଲିଟି ଯାହା ମୁଁ ଆପଣମାନଙ୍କୁ ଦେଖେଇଛି। ନୁହେଁ କି ହଁ ମୋତେ 10 ମିନିଟ୍ର ଭିଡ଼ିଓ ଦେବାର ଅଛି ତା ବୋଲି ମୁଁ ଯାହା ଯେତେ ମଜାମସ୍ତି କରିକି ଦେଇଦେବି, ସେଇଟା ମୁଁ ଆପଣମାନଙ୍କୁ କେତେବେଳେ ଟ୍ରାଏ କରିନି ଦେଖିବା ପାଇଁ। ସବୁବେଳେ ଚେଷ୍ଟା କରୁଛି ଛୋଟ ଛୋଟ ଜିନିଷ ସବୁ ଏମିତି ଦେଖିବା ପାଇଁ। ହଁ, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ ବୋଲି। କେତିକି ଭାତ ଖାଉଛ? ଭାତ ଆଉ ବି ନଥିଲା, ଏତିକି ଯୋଡ଼େ ଭାତ ଥିଲା, ପଖାଳ ଆଉ ନଥିଲା, ସରିଯାଇଥିଲା। ଆଉ ଅଛି କୋଉଠି? ଓହୋ, ମୁଁ ତାହେଲେ ସେ ଡେକ୍ଚିରୁ ଆଣିକି ଦେଇଦେଲି ଭାଇ। ଅଣ୍ଡା ଭୁଜିଆ ଇଏ ଏତିକି କରିଛି, ଭଲ ଲାଗୁଛି? ଶାଳୀ କଲେ ଭଲ ଲାଗେ, ସ୍ତ୍ରୀ କଲେ ପିତା ଲାଗେ। ଲାଗେ ନା? ଖାଉନ ଟିକେ, ପାଟି ବୁଲେଇକି ଯେମିତି ଗୁଟକା ଗୁଡ଼ା କାଉ କାଉ କରି ଚୋବଉଛ ସେମିତି ଖାଅ। ତ ମୁଁ ସବୁବେଳେ ଭାବେ ଭାଇନା ଯଦି ଗୁଟକା ନ ଖାଉଥାନ୍ତେ ବୋଧେ ଗାଁ ଗଣ୍ଡା ସବୁ ଖାଇଯାଆନ୍ତେ। ସେ 24 ଘଣ୍ଟା ତ ଛେଳି ସେମାନେ ପାଟି ବୁଲୁଛି, ଆଉ ଭୋକ କାହିଁ ଲାଗିବ ନା? ମୋତେ ଭଗବାନ ଅମୃତ ଦେଇଛନ୍ତି, ମୋତେ ଭୋକ ହୁଏନି। କିନ୍ତୁ ଦେଖିଲା ଗୁଟକା ପାଟିରେ ବସେ ବୋଲି ଭୋକ ହୁଏନି। ତ ଯେଉଁ ଭାଇ ମାନେ ଗୁଟକା ଖାଉଛ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଖାଅନି। ଯଦି ମ୍ୟାରେଜ୍ କରିନ ନା, ମ୍ୟାରେଜ୍ ପରେ ବହୁତ ଝଗଡ଼ା ହେବ, ଯେମିତି ଆମର ହେଉଛି। ଯେତେବେଳେ ମୋ ମୁଣ୍ଡ ଟିଣ ହେଇଯାଉଛି, ସେତେବେଳେ ମୁଁ ପୁରା ନିଆଁ ହେଇଯାଉଛି। ମତଲବ ଯେତେ ଟଙ୍କାର ସେ ଗୁଟକା ବି ଆଣିଥାନ୍ତୁ, ମୁଁ ତାକୁ ନେଇକି ଫୋପାଡ଼ି ଦେଉଛି, ନହେଲେ ଚିରିକି ଉଡ଼େଇ ଦେବି ଏମିତି ଫୁଙ୍କିକି। ତ କେହି ବି ଖାଅନି ପ୍ଲିଜ୍, ଖାଇବନି ତମେ ଆଉ। ଏଠି ପ୍ରମିସ୍ କର ସମସ୍ତଙ୍କ ସାମ୍ନାରେ, ପ୍ରମିସ୍ କର ନା ଖାଇବନି। ମଝିରେ ଗୋଟେ ଥର କହିଥିଲେ। କାନିରୁ ଫିଟେଇ ନେଇଯାଉଛନ୍ତି। ଗୋଟେ ବଢ଼ିଆ ସୁନ୍ଦର ଗୀତ ଗାଇଛି। ତମ ଗଞ୍ଜି ଦେଖାଯାଉଛି, ଗଞ୍ଜି ଗଞ୍ଜି ଗଞ୍ଜି। କାନିରେ ତ ଆରେ 10ଟା ଟଙ୍କା ଆଟଲିଷ୍ଟ ବାନ୍ଧିଥାଅ ମୋ କାନିରେ। ତମର ଏତେ ଭଲ ପାଇବା ଦେଖି ପଇସାକୁ ନଉଛ ଠକି।
60 ଟଙ୍କା କଣ ଦେଇଛି? କେତେ ଟଙ୍କା ଆଣିଥିଲା କି?
ମୁଁ କହିପାରିବିନି। ସେ କ'ଣ କେତେ ମୋତେ ଆଣି 60 ଟଙ୍କା ଫେରିଲା, କ'ଣ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲା। ମିଟୁ, କ'ଣ ଚିନ୍ତା କରୁଛ ବସିକି? ହଁ ମିଟୁ, ସରି, ଟୁନା, ଟୁନା ଲୋ ମା। ଇଏ ଦାଢ଼ି ଗୁଡ଼ା ତମେ ଏମିତି ସ୍କାଚ୍ କରିଦଉଛ, ପଳେଇ ଲାଜରେ।
ପୁଣି ଆଣିଛି ବାନିସି, କଣ କରିବ ନା ନେଳି ନାଲି କରିବ ତାକୁ ଦାଢ଼ିକି?
ନାଇଁ ନାଇଁ, ସେଟା କରିବନି, ଛି, ଭଲ ଦିଶିବନି। କାଇଁ କରିବ?